ସକାଳୁ ଆଜି ମୁଁ ମୋ ବାପାଙ୍କ ହାତରେ ଘରକୁ ମଟନ୍ ମଗେଇଥିଲି। ବାପା ଆସିକି ମଟନ୍ ଦେଇକି ଯାଇଥିଲେ। ତାପରେ ମୁଁ ତାକୁ ସିଝେଇ ଦେଇଥିଲି, କାହିଁକିନା ଆଜି ସାହୁ ବାବୁ ଆସିଛନ୍ତି ଆଉ ସେ ଆସିଲେ ତାଙ୍କ ହାତର ମଟନ୍ ଖାଇବି ବୋଲି ମୁଁ ଅନେଇକି ବସିଥିଲି। ଆଉ ସେ ଆସୁଛନ୍ତି ମାନେ ଖୁସି ତ ନିହାତି ଲାଗିବ। ସେଇଥିପାଇଁ କହିଲି ଆଜି ମଟନ୍ ଟିକେ କରିଦେବି। କିନ୍ତୁ ସେ ଆସିଲେ ରାନ୍ଧିବେ ବୋଲି ମୋତେ କହିଲେ। ମୁଁ କହିଲି ଏମିତି କଞ୍ଚା ମଟନ୍ ରଖିଦେଲେ ସେଇଟା କ'ଣ ହୁଏ ନା, ଆମ୍ବିଳା ହେଇଯାଏ, ଭଲ ଲାଗେନି। ସେଇଥିପାଇଁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଲି। ସିଝେଇ ଦେଇକି ତାକୁ ରଖିଦେଇଥିଲି। ତାପରେ ଗାଧେଇକି ଆସିକି ଏଠି ଟିକେ ସିନ୍ଦୁର ଲଗେଇ ଦେଇଥିଲି। ଆଉ ମନ ତ ପୁରା ଆକାଶରେ ଆଜି ମୋର ଉଡ଼ୁଛି, ଯେହେତୁ ସାହୁ ବାବୁ ଆସିବେ। ଆଉ ସେଇଥିପାଇଁ ରେଡ଼ି ହେଇକି ଜଲ୍ଦି ଜଲ୍ଦି ମୁଁ କହିଲି ରୋଷେଇ ସାରି ଦେଇକି ବସିବି। କେତେବେଳକୁ ସେ ଆସିବେ, ଖାଲି ବାରମ୍ବାର ଘଣ୍ଟା ଦେଖୁଥାଏ, କେତେବେଳେ 8ଟା ହେଇଛି, କେତେବେଳେ 9ଟା ହେଇଛି, କେତେବେଳେ 10ଟା ହେଇଛି, ଏମିତି ତ ଟାଇମ୍ ବିତି ଯାଉଥାଏ। ତା ଭିତରେ ଘର କାମ ବି ମୋର ଚାଲିଥାଏ। ଆଜି ପିଲାଙ୍କର ନା ବହୁତ ସାରା ସଫା ହେବାର ଥିଲା, ତାକୁ ତ ସଫା କରିଦେଇଥିଲି ୱାସିଂ ମେସିନ୍ରେ। ଆଉ ବାହାରେ ଦେଖିଲା ବେଳକୁ ଖରା ଛାଇ ଖରା ଛାଇ ଏମିତି ହେଉଛି। ତ ଫାଇନାଲି ସେସବୁକୁ ଯାଇଥାଇ କରିକି ସବୁଆଡ଼େ ଶୁଖେଇ ଦେଲି। କହିଲେ ନାଇଁ, ଯେହେତୁ ଶୀତ ଦିନ, ବର୍ଷା ତ ହେବାର ଚାନ୍ସ ନାହିଁ, ତ ପବନ ବାଜିକି ଶୁଖିଯିବ। ତାପରେ ଘରକୁ ଆସିଲା ପରେ ଖାଇଥିଲି ଚୁଡ଼ା ଚକଟା ଆଉ ଆଳୁ କାବୁଲି ବୁଟ ତରକାରୀ ରାତିର ଥିଲା, ତାକୁ ଖାଇ ନେଇକି। କିନ୍ତୁ ମୋ ଖୁସିର ଏଇଠି କେଉଁଠି ନଜର ଲାଗିଗଲା କାହାର, କାହିଁକିନା ସାହୁବାବୁ ଫୋନ୍ କରି କହିଲେ ଯେ ଛୁଟି ମିଳୁନି, ମୁଁ ଆଜି ଯାଇପାରିବିନି। ସେଥିପାଇଁ ହରଡ଼ ଡାଲି ଟିକେ କରିବି ବୋଲି ବାହାର କରିଥିଲି, କାହିଁକିନା ତାଙ୍କର ହରଡ଼ ଡାଲି ବହୁତ ପସନ୍ଦ। ତ ମନ ଦୁଃଖରେ ସେସବୁକୁ ରଖିକି ସେସବୁ କୋଳଥ ଡାଲି ଟିକେ କଲି। ଆଉ ଯେଉଁ ମାଂସ ସିଝେଇକି ରଖିଥିଲି ତାକୁ ଫ୍ରିଜ୍ ଭିତରେ ରଖିଦେଲି। ସାଧାରେ ଆଜି କରିଥିଲି ଆଳୁ କଲରା ଭଜାକୁ ଭେଣ୍ଡି ଆଳୁ ଭଜା, ତା ସହିତ ହରଡ଼ ଡାଲି ବଦଳରେ କୋଳଥ ଡାଲି। ମନ ଦୁଃଖରେ ସେସବୁ ସାରିଲି। ସାରିବା ଭିତରେ ପିଲାମାନେ ବି ପଳେଇ ଆସିଥିଲେ। ତାଙ୍କୁ ଦେଖିକି ମନବୋଧ ଟିକେ ହେଲା। ଆଉ ଏପଟେ ବିରି ଚାଉଳ ବି ଯୋଡ଼ିଏ ଭାଜି ଦେଇଥିଲି, କାହିଁକିନା ଆଗକୁ ସପ୍ତାହ ବସିବ। ବିରି ଚାଉଳ ଭାଜିକି ରଖିଲି, ସେ ଘାଣ୍ଟ କରିବି ବୋଲି, ମାନେ ଶାଗ ଘାଣ୍ଟ କରିବି ବୋଲି। ସାନ ପୁଅ ଦେଖିକି କହୁଛି, "ମାମା, ବିରି ଚାଉଳଟା ତ ବଢ଼ିଆ ଲାଗୁଛି, ମୋତେ ଟିକେ ଦଉନୁ, ମୁଁ ଖାଇବି।" ମୁଁ କହିଲି, ହଉ, ଗରମ ଅଛି, ପଛରେ ଖାଇବୁ। ତ ତାକୁ ବାଆଁରେଇକି ପଠେଇଲା ପରେ ଯାହା ଯେମିତି କରିଥିଲି ଖାଇ ନେଇଥିଲି। ସାହୁ ବାବୁ ଆସିଲେ କି ନାହିଁ, ନେକ୍ସଟ ଭିଡ଼ିଓରେ ନିହାତି କହିବି। ରହୁଛି, ବାଏ ବାଏ।